ଦାବି କାଣା ଆଜ୍ଞା?
ମୁଖ୍ୟ ଦାବି ହେଲା ଡିଏଫଓଙ୍କ ବଦଳି।
ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ଶତାଧିକ ବନ କର୍ମଚାରୀ। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଆଜିଠୁ ସାମୂହିକ ଛୁଟି ନେବାକୁ ମନସ୍ଥ କରି ଆନ୍ଦୋଳନ ମୁହାଁ ହୋଇଛନ୍ତି ଶତାଧିକ ବନ କର୍ମଚାରୀ। ତା ପୂର୍ବରୁ ସମସ୍ତ କର୍ମଚାରୀ ମା ପରାମପାର୍ଥ ମନ୍ଦିରକୁ ଯାଇ ଶପଥ ପାଠ କରିଛନ୍ତି।
ହଁ ସାର୍, ନାଁ କହିଦେବେ।
ମୋ ନାଁ ସାର୍ ଚିନ୍ମୟ ପ୍ରଧାନ, ଫରେଷ୍ଟର, ବରଗଡ଼ ଡିଭିଜନ। ସାର୍, ଆମେ 7/2/2026ରେ ଷ୍ଟ୍ରାଇକ୍ରେ ଯିମୁ ବୋଲିକି ଆମେ ସମସ୍ତଙ୍କୁ, ମାନେ ଆମର ଫରେଷ୍ଟ ମିନିଷ୍ଟର ଆଉ ପିସିସିଏଫ୍, ସେକ୍ରେଟାରୀ ସମସ୍ତଙ୍କୁ ଆମେ ଇମେଲ୍ ମାଧ୍ୟମରେ ପଠେଇଥିଲୁ ଆଉ ବାଇ ପୋଷ୍ଟରେ ବି ଚିଠି ପଠେଇଥିଲୁ। କିନ୍ତୁ ଆମକୁ 7 ତାରିଖ ଦିନ ଆରସିସିଏଫ୍ ସାର୍ ଆଉ ଆମ ରାଜ୍ୟ ସଂଘ ସଭାପତି ଆସିକିରି ବୁଝାବୁଝି କରିଥିଲେ ଯେ ମାନେ ଭବିଷ୍ୟତରେ ଆଉ ଏନ୍ତା ଯେନ୍ ଟାଇପ୍ର ମାନେ ମିସବିହେଭ୍ ହଉଛେ, ସେଟା ଆଉ ନାଇଁ ହୁଏ ବୋଲିକି। କିନ୍ତୁ ତାର 7 ଦିନ ପରେ ସେ ଡିଏଫଓ ସାର୍ ତା ମାନେ ସେଟା ମାନେ ପିସି ଆରସିସିଏଫ୍ ସାର୍ ଆଉ ଆମର ରାଜ୍ୟ ସଂଘ ସଭାପତିଙ୍କର କଥାକେ ପାନିର ଗାର କରିକିରି ସେ ଆମର ତିନି ଜଣ ଫରେଷ୍ଟର ଆଉ ତିନି ଚାରି ଜଣ ଫରେଷ୍ଟ ଗାର୍ଡ଼ ଭାଇ ଭଉଣୀମାନଙ୍କୁ ବଦଳି କରିଥିଲେ, ଯେନ୍ଟାକି ଆମକୁ ସେ ଟାଇମ୍ରେ ବି ଆମେ ଆନ୍ଦୋଳନକେ ଉତରବାର କଥା। କିନ୍ତୁ ନେ ଫେର୍ ଭାବଲୁ ଯେ କିଛିଟା ଡିଏଫଓ ସାର୍ ବୋଧେ ଫେର୍ ପରିବର୍ତ୍ତନ ହେଇପାରନ୍ ବୋଲିକି ଆମେ ମନେ ଆଶା ରଖିଲୁ। କିନ୍ତୁ ସେ ଦିନକୁ ଦିନ ତାଙ୍କର ବ୍ୟବହାର ଆଉ ଆଚାର ବ୍ୟବହାର ମାନେ ଧୀରେ ଧୀରେ ଆମକୁ ଅତିଷ୍ଠ କରୁଛି, ଯେନ୍ଟାକି ଆମେ ଭଲସେ ଆମେ ଡ୍ୟୁଟି ଆମର ନା କରିପାରବା ଯେ। ହେଥିଲାଗି ଆମେ ଆମର ଦାବି ଏ ଯେ ଡିଏଫଓ ସାର୍ଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ଆଉ ଆମକୁ ଗୋଟେ ନୂଆ ଡିଏଫଓ ବନଖଣ୍ଡ ଅଧିକାରୀ ଗୋଟେ ଦିଆଯାଉ। ଆମ ରାଜ୍ୟ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛେ।
ଆଉ ପିସି କାରବାରଟା କାଣା କହିବେ ଆଜ୍ଞା?
ପିସି କାରବାର ଆଜ୍ଞା ହଉଛେ, ଯେନ୍ଟାକି ମାନେ ଅସହ୍ୟ ହଉଛି ଆମକୁ, ମାନେ ଯେନ୍ଟାକି ମାନେ ମାଗୁଛନ୍, କିନ୍ତୁ ଆମେ ସେଟା ମାନେ ଯଦି ଆମେ ପିସି ଦମୁ ବେଲେ 100% ଭଲ୍ କାମ ହେଇ ନାଇପାରେ, କାମରେ ଖଇଚା ହେବା। ହେଥିଲାଗି ଆମର ଉପରେ ଆକ୍ସନ୍ ବି ହେଇଯାଇପାରେ, ଆମେ ମାନେ ଜେଲ୍ ବି ଯାଇପାରୁ। ହେଥିଲାଗି ମାନେ ପିସି କାରବାରକେ ଆମେ ଦୃଢ଼ ବିରୋଧ କରୁଛୁଁ।
ତ ଆଜ୍ଞା, ଆପଣଙ୍କର ଏଇ ଜାଗାରେ ପିସି ଯେନ୍ ମାଗୁଛନ୍, କେନ୍ଥିକି ଦେଇକି ପିସି ମାଗୁଛନ୍?
କାମ ଉପରେ ନେଇକିରି ପିସି ମାଗୁଛନ୍। ସେ କାମଟା ଖଇଚା ଖରାପ ହେବା, ଯଦି ପିସି ଆମେ ଦମୁ ବେଲେ ଖରାପ କାମ ହେବା।
ଯେନ୍ତା ଗୋଟେ ଉଦାହରଣ ଦେଲେ କାଣା ଦେବେ?
ଶୁଣୁନ୍, ଗୋଟେ ଆପଣଙ୍କୁ ଦିଆ ହେଇଥିବା ଗୋଟେ ଚପଲ ସାରେ ଘିନବାର୍ ଲାଗି 100 ଟଙ୍କା ଦିଆ ହେଇଥିବା, ଆପଣଙ୍କୁ 75 ଟଙ୍କାରେ ଆପଣ ଚପଲ ସାରେ ଘିନବେ ବେଲେ 25 ଟଙ୍କା ଖରାପ ଚପଲଟେ ନା ପାନ୍ କେ ପିସି ଦେଇଦେବେ ବେଲେ।
ସେ 25 ଟଙ୍କାର ପିସି ଦେବେ ତାର ମାନେ କହୁଛନ୍?
ମାନେ ହେନ୍ତା ଏକ୍ଜାମ୍ପଲ୍।
ହଁ, ବୁଝିଗନି।
ମାନେ ଆପଣ ଯଦି 50 ଟଙ୍କା ଚପଲଟେ ଘିନବେ, ହେଟା 15 ଦିନ ଯିବା, ଛିଡ଼ି ଯିବା।
ତ ଏଇ ହିସାବରେ ତ ଦୁର୍ନୀତି ଚାଲିଛି ବୋଲୁନ୍।
ଦୁର୍ନୀତି ଏଇ ହିସାବେ ଚାଲିଛେ ବେଲେ ହେଥିଲାଗି ଆମେ ଏଟାକେ ବିରୋଧ କରୁଛୁଁ। କେନ୍ତା ଆମକୁ ମାନେ ଗୋଟେ ମାନେ ଆମର ଇ ପରିବେଶଟା ମାନେ ପୁରା କଳୁଷିତ ହେଲା ବାଗିର ଆମକୁ ଲାଗୁଛେ। ସେଥିଲାଗି ଆମକୁ ଏଇ ଆମର ବନଖଣ୍ଡ ଅଧିକାରୀଙ୍କୁ ବଦଳି କରାଯାଉ ଆଉ ନୂଆ ବନଖଣ୍ଡ ଅଧିକାରୀ ଜଣକୁ ଦିଆଯାଉ।
ଆଜ୍ଞା, ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଶାନ୍ତନୁ ପ୍ରଧାନ, ମୁଇଁ ବନରକ୍ଷୀ ରୂପେ କାର୍ଯ୍ୟରତ ବରଗଡ଼ ବନଖଣ୍ଡରେ।
ଆଜି କାଁ ଯେ ଆନ୍ଦୋଳନ ବସିଛନ୍, କାଣା କଥା କାଣା?
ଆଜି ଯେନ୍ ଆନ୍ଦୋଳନଟା ହେଉଛି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ଡିଏଫଓ ମହୋଦୟ ଅଛନ୍, ତାଙ୍କର ଆମେ ଟ୍ରାନ୍ସଫର୍ ଚାହୁଁଛୁଁ। ତାଙ୍କର ଯେନ୍ ଷ୍ଟାଫ୍ ପ୍ରତି ଯେନ୍ ମିସବିହେଭ୍ ଅଛି, ସେଠି ଆମେ ସନ୍ତୁଷ୍ଟ ନାଇଁନ ଆଉ ସେଥିରେ ଆମେ ତାଙ୍କର ଟ୍ରାନ୍ସଫର୍ ପାଇଁ ସବେ ଆଜି ଆନ୍ଦୋଳନରେ ବସିଛୁ।
ହଁ, ଗଲା ଥରେ ବି ବହୁତ ଲୋକ ଆସିକି ଆପଣମାନେ ଆନ୍ଦୋଳନ କରିଥିଲେ, ସେ ଆପଣ ବୁଝେଇ ବୁଝା କରି ଜନ୍ ହେଇଯିବ, କିନ୍ତୁ ସେ କଥାଟା ଆପଣଙ୍କ ନା ରଖିଲେ, କାଣା କହିବେ ତାକେ ନେଇକରି?
ହଁ, ଆଗରୁ ଥରେ ଗଲେ ଆମେ ଆନ୍ଦୋଳନରେ ବସିଥିଲୁ ଆଉ ଆମର ଆରସିସିଏଫ୍ ସାର୍ ଆସିଥିଲେ ଆଉ ଏଇ ବାବଦରେ ତର୍ଜମା ହେଇଥିଲା ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ବହୁତ ଜଲ୍ଦି ତାମାନେ ଡିଏଫଓ ସାର୍ଙ୍କର ଟ୍ରାନ୍ସଫର୍ ହେଇଯିବା। କିନ୍ତୁ 2 ମାସ ବିତିଗଲାନ, କିଛି ଟ୍ରାନ୍ସଫର୍ ତାଙ୍କର କିଛି ନାଇଁ ହେଲା। ଆଉ ସେଥିରେ ହିଁ ଆମେ ତାଙ୍କର ଆଚରଣ ଆମେ ବୋଲେ ଭାବୁଥିଲୁ ଯେ କିଛି ଚେଞ୍ଜ ହେବା ବୋଲି, କିନ୍ତୁ ତାଙ୍କର ଆଚରଣ ଯେନ୍ତା ଆଗରୁ ଯେଉଁ ଖରାପ ଆଚରଣ ଥିଲା, ସେ ଆଚରଣଟା ବଳବତ୍ତର ରହିଛି ଆଉ ସେଥିଲାଗି ଆମେ ସମସ୍ତେ ଏଇଟା ରାସ୍ତାରେ ଓହ୍ଲେଇଛୁ।
ଦାବି କାଣା, ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି ଆମର ଯେନ୍ ଡିଏଫଓ ମହୋଦୟ ଅଛନ୍, ତାଙ୍କର ଟ୍ରାନ୍ସଫର୍ଟା।
ସାର୍, ଆପଣଙ୍କ ସାର୍ ନାଁଟା କହିଦେବେ।
ଆଜ୍ଞା।
ନାଁଟା କୁହନ୍ତୁ ସାର୍ କମ୍ ସେ କମ୍।
ମୋ ନାଁ ସରୋଜ କୁମାର ସାହୁ।
କେନ୍ ଏରିଆଟା?
ବନପାଲ, ପଦ୍ମପୁର।
ପଦମପୁର। ତ ଆଜି ଯେନ୍ ବସିଛନ୍ ଏଇଟା ଆନ୍ଦୋଳନରେ, କାଁ ବସିଛନ୍ ଆଜ୍ଞା?
ଆମେ ଆମର ବରଗଡ଼ ବନଖଣ୍ଡର ଡିଏଫଓଙ୍କ ବଦଲି ଲାଗି ଆମେ ସମସ୍ତେ ଏଇଟା ଏକଜୁଟ। ଆଗରୁ ବି କରାହେଇଥିଲା ଏ ବିଷୟରେ, ଆଗରୁ ବି ହେଇଥିଲା। ଆମର ଡିଏଫଓ ଅଫିସରେ ବଦଲି ଲାଗି ଦାବି କରାହେଇଥିଲା। ସେ ସମୟରେ ଆମର ଆରସିସିଏଫ୍ ସାର୍ ଆଉ ଆମର ରାଜ୍ୟ ସଭାପତି ଆସିକରି ଏ ବିଷୟରେ ବୁଝାମଣା କରିଥିଲେ।
ତାପରେ ସେଦିନୁ ଆମେ ସମସ୍ତେ ମାନିକରି ଆମର କାର୍ଯ୍ୟ ଆମେ ଯେନ୍ତା କରୁଥିଲୁ ଆଗରୁ, ସେ ପ୍ରକାର କରି ଆସୁଥିଲୁ। କିନ୍ତୁ ଏବେ ଫେରେ ଟିକେ ଅସହ୍ୟ ହେଲା। ସମସ୍ତ ଭାଇ ଭଉଣୀମାନଙ୍କର ମନରେ ଟିକେ ଦୁଃଖ ପ୍ରକାଶ ହେଲା। ଡିଏଫ୍ଓଙ୍କ ପ୍ରତି, ଡିଏଫ୍ଓଙ୍କ ବ୍ୟବହାର ପ୍ରତି ଟିକେ ମନ ଦୁଃଖ, ଏଇସବୁ ତାଙ୍କର ଭାଷା ଆଚରଣ ଉଚ୍ଚାରଣରେ ଯେନ୍ ପାର୍ଥକ୍ୟ ରହିଲା, ଏଥିଲାଗି ସମସ୍ତେ ଆମେ ଆଜି ସମସ୍ତେ ମିଶିକରି ବସିଛୁଁ ଆଉ ଆଜିଠାରୁ ସମସ୍ତେ ସାମୂହିକ ଛୁଟିରେ ଯିମୁ ବୋଲିକରି ସଂକଳ୍ପ ନେଇଛୁ।
ମୁଖ୍ୟ ଦାବି କାଣା ଆଜ୍ଞା?
ମୁଖ୍ୟ ଦାବି ହେଲା ଡିଏଫ୍ଓ ଙ୍କ ବଦଳି।
ଆଉ ପିସି କାରବାର କାଣା ହଉଛି? ସେ ଡିଏଫଓ ମାଗୁଛନ୍ ଡିଏଫ?
ହଁ, ସେଟା ଇନଡାଇରେକ୍ଟଲି, ପରୋକ୍ଷରେ ହେଉଛି।
ଏକଜୁଟ ହୋଇ ସମସ୍ତେ ଡିଏଫଓଙ୍କ ବଦଳି ନହେବା ଯାଏ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।